ରାଜନୀତିଟା ମୋ ପାଇଁ ସ୍ୱଳ୍ପକାଳୀନ ଧର୍ମ, ରାଜନୀତିଟା ମୋ ପାଇଁ ସ୍ୱଳ୍ପକାଳୀନ ସାହିତ୍ୟ, ସାହିତ୍ୟ ଆଉ ଧର୍ମ ହେଉଛି ମୋ ପାଇଁ ଦୀର୍ଘକାଳୀନ ରାଜନୀତି। ତେଣୁ ମୁଁ କାହିଁ ଡରିବି? ଯାହାର କିଛି ଅଲ୍ଟରନେଟିଭ୍ ନାହିଁ ସେ ରାଜନୀତି ହେବ। ତେଣୁ ମୋର ତ ଅଲ୍ଟରନେଟିଭ୍ ମାନେ ବହୁତ। ମୁଁ କବିତା ଲେଖିଛି, ପୁଣି 71 ଖଣ୍ଡ ବହି ଲେଖୁଛି। ଏତେ ଭୟଙ୍କର ରାଜନୀତି ଭିତରେ, ସଂଗ୍ରାମ ଭିତରେ, ଲଢ଼େଇ ଭିତରେ ମୋ ସାହିତ୍ୟ ଅକ୍ଷୁଣ୍ଣ ରଖିଛି। ତେଣୁ ମୁଁ କ'ଣ ପାଇଁ କାଉଳିଆ ହେବି, ଅମୁକଟା ହେଇଯିବି? ନା, ଯାହାର ଯେତିକି ଥିବ ତାହା ବିଧି ନିର୍ଦ୍ଦେଶ, ସେଇଟାକୁ ମାନ୍ୟତା ଦେବା ମୋ ଧର୍ମ।
ଯେ 19ରେ ଯଦି ଆପଣ ଛିଡା ହେଇଥାନ୍ତେ ତାହେଲେ ଅପରାଜିତା ଜିତିପାରିଥାନ୍ତେ ଆପଣ କହୁଥିଲେ?
ମୁଁ କହିନି। ଅପରାଜିତା ମୁଁ ଠିଆ ହେଇଥିଲେ ଭଲ ଭଦ୍ର ମହିଳା, ମୁଁ କାହା ବିରୁଦ୍ଧରେ କହିନି ପରା ମୋ ପ୍ରକୃତି। ମୁଁ କାହା ବିରୁଦ୍ଧରେ କହିବି? ସେ ତ ମୋ ବିରୁଦ୍ଧରେ କହିନାହାନ୍ତି। ତେଣୁ ମୁଁ ତାଙ୍କ ପ୍ରିଡିସେସର, ବର୍ତ୍ତମାନ ସେ ଅଛନ୍ତି, ସମସ୍ତଙ୍କୁ ମାନ୍ୟତା ଆମର ଲୋକପ୍ରତିନିଧିମାନଙ୍କୁ।
ତଥାପି ରେଜଲ୍ଟ
କିନ୍ତୁ ମୁଁ ଜିତିଥାନ୍ତି। ମୁଁ କହିବାଟା ଭଲ ନୁହଁ, ଅସୁବିଧା ହେଇଯିବ। ଜଗନ୍ନାଥ ସବୁ ଦେଖୁଛି, ଚକାଡୋଳା ଗର୍ଭଗଞ୍ଜନ, ମୋଟେ ଗର୍ବ କରିବନି। ମୁଁ ଜିତିଯିବି, ଅମୁକ ହେବି, ଗୋଟା କହିବାଟା ମାନେ ମୁଁ ତ ପସନ୍ଦ କରେ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ମୁଁ ଜାଣିଛି। ତେବେ ରେଜଲ୍ଟ ଦେଖୁନ ମୋର 9 ଥରର, ସେ ରେଜଲ୍ଟରେ କହିଦେବ ନା ଆଉ। କାହିଁକି ଲୋକଟାକୁ, କାହିଁକି ଲୋକ ମାନେ ଏତେ ଭଲ, ଏତେ ଭୋଟ କାହିଁକି ଦେଉଛନ୍ତି? 8-10 ଲକ୍ଷରେ ଲୋକ, 10,000 ଲୋକ ପାଉଛନ୍ତି। ମୁଁ ଦେଖିଲା ବେଳକୁ ଲାକ୍ସ ଆଣ୍ଡ ଲାକ୍ସ। ଏଇ ଦୃଷ୍ଟିରୁ ପାଖରେ ପଇସା ନାହିଁ। ଫେର ତମ ଟିଭି ମୋତେ ପଚାରିଲା, ମୁଁ ବି ତାକୁ ଉତ୍ତର ଦେଲି, ଆରେ ମୋ ପକେଟରେ ଟଙ୍କାଟେ ଅଛି, ମୋତେ କୋଟିଏ ଲୋକ ଜାଣିଛନ୍ତି। ତମ ପକେଟରେ କୋଟିଏ ଟଙ୍କା ଅଛି, କେହି ଜାଣିନାହାନ୍ତି, ମୁଁ ଜାଣିଛି। କୋଉଟା କରିବ କହ?